ନା ତା ପୁଅ ଅଛି ନା
କେହି ନାହାନ୍ତି।
ଏଠି ସରକାର
ଆଉ
ଏଠି ଯୋଉ ସରକାର ଅଛି ନା, ଏ ସରକାର ହେଲା ବେଇମାନ ସରକାର।
ଯେତେବେଳେ ଇଲେକ୍ସନ ହବ ନା, ସେତେବେଳେ ହାତ ଯୋଡ଼ିକି ଲମ୍ବା ଲାଇନ ଉଛୁଣକା ଉଛୁଣା କେତେଟା ଲୋକ ଏଠି ଅଛନ୍ତି?
ସେତିବେଳେ ଆମ ଲୋକକୁ ଆସିବ ଏଠି। ଏ ସରକାରକୁ ଆମେ ଚେତାବନୀ ଦଉଛେ, ଏ ସରକାରକୁ ଚେତାବନୀ ଦଉଛେ ନିଜ ମଧ୍ୟର। ଏ ସରକାର ବେଇମାନ ସରକାର, ଏ ସରକାର ଆଦିବାସୀର ସରକାର ନୁହେଁ।
ନା।
କରୋଡ଼ପତି ଅମ୍ବାନୀ, ମୁକେଶ ଅମ୍ବାନୀ ସରକାର ଇଏ, ଆମ ସରକାର ନୁହେଁ। ଏ ନ୍ୟୁଜ ଚାଲିଛି ଏଠି।
ନ୍ୟୁଜ ଚାଲୁ।
ହଁ।
ଘର ବାହାରେ ବୃଦ୍ଧକୁ କଚାଡ଼ି ମାରିଲା ଦନ୍ତାହାତୀ, କ୍ଷତିପୂରଣ ଦାବି କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର କରଞ୍ଜିଆ ଗ୍ରାମର ଭୁଲାରାମ ନାମକ ବୃଦ୍ଧ ଆଜି ଭୋର ସମୟରେ ବାହାରେ କୌଣସି ଶବ୍ଦ ପାଇ ବାହାରକୁ ଆସିଥିଲେ। ବାହାରେ ଥିବା ହାତୀ ତାଙ୍କୁ ଉଠାଇ ନେଇ କଚାଡ଼ିବା ସହିତ ପାଦରେ ଦଳି ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଭୁଲାରାମର ମୃତ୍ୟୁ ଘଟିଛି। ତେବେ ଏହି ଅଞ୍ଚଳରେ କିଛି ଦିନ ଧରି 9 ଟିକିଆ ହାତୀପଲ ବେତନଟି ଜଙ୍ଗଲରେ ରହି ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ କରୁଛନ୍ତି। ଏନେଇ ବାରମ୍ବାର ଗ୍ରାମବାସୀ ବନ ବିଭାଗ ପାଖରେ ଅଭିଯୋଗ କଲେ ମଧ୍ୟ ବନ ବିଭାଗ ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି। ପରିବାର ତରଫରୁ କ୍ଷତିପୂରଣ ଦାବି ସହିତ ସ୍ଥାନୀୟ ଅଞ୍ଚଳରେ ଫରେଷ୍ଟ ଗାର୍ଡ ଅଫିସ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ରସଗୋବିନ୍ଦପୁର ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଜାରି ରଖିଥିବା ବେଳେ ରସଗୋବିନ୍ଦପୁର ରେଞ୍ଜର ସରକାରଙ୍କ ଦ୍ୱାରା ଥିବା 4 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଘରଟା ଏଇଠି ସେଇ ଝରିଆ କରଞ୍ଜିଆରେ, ସେନାପତି ରାମ। ମୁଁ ସେ ଯିଏ ହାତୀ ମାଡ଼ି ଦେଇଛି, ତାକୁ ମରିଯାଇଛି, ସିଏ ହେଉଛି ମୋ ଭାଇ, ମୁଁ ତା ସାନ ଭାଇ। ମୁଁ ସେ ଘଟଣାଟା କିସ ହେଇଛି, ସେ ଆଜି ମାନେ ଏଇ 5ଟାରେ, ପାହାନ୍ତିଆ 5ଟାରେ ସିଏ ଖଡ଼ଖାଡ଼ି ଘର ଭିତରେ ଶୋଇଥିଲା। ସିଏ ହଠାତ୍ ସେ ଖଡ଼ଖାଡ଼ ଶବ୍ଦ କିଛି ହେଲା କହିକି ସେ ବାହାରିବା ଟାଇମ୍ରେ କିଛି ଦୁଆର ମୁହଁ ପାଖରୁ ହାତୀଟା ଠିଆ ହେଇଛି ବୋଲି ଜାଣେ ନାହିଁ। ସେ ବାହାରି ଆସିଛି ଯେମିତି, ତାକୁ ଧରି ନେଇକି ତାକୁ ଉଠିକି ଷଣ୍ଢରେ ତାକୁ କଚାଡ଼ି ଦେଇକି ମାରି ଦେଇଛି। ଆଉ ସେ ସେଟା ଥିଲେ, ସେଟା ଆମେ ତ ଦେଖୁଛେ 8ଟା 9ଟା ଭିତରେ ଥିଲା। ଅନ୍ଧାର ତ ଆମେ ତ ଏତେ କନଫର୍ମ ନାହିଁ, ତଥାପି ସେ 8ଟା 9ଟା ଭିତରେ ଅଛନ୍ତି। ଦେଇକି ସିଏ ତାର ସେଇଠି ପଡ଼ିକି ରହିଲା। ତାପରେ ତାର ଭାଇ ତାର ଏକଲା ଲୋକ, କମାଣି କରିକି ଆଣିକି ଖାଉଥିଲା। ଆଉ ସେ ତାର ଦୁଇ ତିନି ଜଣ ତାର ଝିଅମାନେ, ତାର ଭାଉଜ, ଏଇରକମ ତାର ତାହାରି ଉପରେ ସବୁ ନିର୍ଭର କରୁଥିଲେ। ସେଇଟା ସେ ମରିଗଲା ପରେ ଆମେ ସରକାରକୁ ଆପତ୍ତି କରୁଛେ ଯେ ସେ ତାର କ୍ଷତିପୂରଣଟା ତାକୁ ଦିଆଯାଉ। ଆଉ ଏଇ ଯେ ସବୁ ହାତୀ ଆସୁଛି, ତା ପାଇଁ ସୁରକ୍ଷା ପାଇଁ କିଛି ଫରେଷ୍ଟ ବାଲାଙ୍କୁ ସେଟା କେମିତି ଏଇଠି ଅଫିସ କରୁ, ନହେଲେ ତାର ଜଗାଳି ରଖିକି ଯେମିତି ଲୋକମାନେ ଯେମିତି ଜାଣିପାରିବେ। ତାର ଗୋଟେ ଜୀବନ ଯାଇଛି ଯାଇଛି, ତା ସାଥିରେ ଯେମିତି 10ଟା ଜୀବନ ନଯାଉ। ଏଇଟା ତାର ଯିବା ଆସିବା ଗୋଟେ ରାସ୍ତା ତାର ହେଇଗଲା ଏଇଠି ବା ତାର।
Satyanarayan Gupta, Basta block Congress president. ମୁଁ ଶୁଣିଲି 7ଟା ବେଳେ ଯେତେବେଳେ ସାଙ୍ଗେ ସାଙ୍ଗେ ବାହାରି ଆସିଲି ଦେଖିବାକୁ, ହାତୀଟାକୁ ଚାପିକି ମାରିଦେଇଛି। ଏ ହାତୀ ସମସ୍ୟା ଏଠି ବହୁତ ଦିନ ରହିଲାଣି। ତେଣୁ ହାତୀ ସମସ୍ୟାକୁ ନିବାରଣ କରିବା ପାଇଁ ରେଞ୍ଜରଙ୍କୁ କୁହାହେଇଛି, ସେ ଆସୁଛନ୍ତି। ଯଦି ଏଇଠି ଆମର ଗଜ ସାଥୀ ଆପଏଣ୍ଟମେଣ୍ଟ କରିଦିଅନ୍ତି, ତେଣୁ ଲୋକ ସଚେତନ ରହିପାରିବେ, ତେଣୁ ହାତୀ ମୃତ୍ୟୁରୁ ବଞ୍ଚିପାରିବେ। ଆଉ ବାଦ ବାକି ୟାର ଯାହା ଯେତିକି କ୍ଷତିପୂରଣ ତାକୁ ଶୀଘ୍ର ଦେବା ବ୍ୟବସ୍ଥା ହେଉ, ଏଇ ଦାବି ଏମାନଙ୍କର ସମସ୍ତ ଗ୍ରାମବାସୀଙ୍କ।
ହଁ, ମୁଁ ମହାବୀର ସିଂ ମୁର୍ମୁ, ଆମର ରାସଗୋବିନ୍ଦପୁର ଇନଚାର୍ଜ ରେଞ୍ଜ ଅଫିସର। ଆଉ ନା ଶୁଣନ୍ତୁ, ସେ କଥା ତ ଆମେ କହିପାରିବାନି। ତ ଯେଉଁଟା ତ ହେଇଗଲା ହେଇଗଲା, ଆମେ ୟା ପରେ ଚେଷ୍ଟା ଆମେ କରିବା, ଜାଣିଲେ ତ? ଠିକ୍ ଅଛି ଆଜ୍ଞା। ଆମର ମୁଁ ବେଶୀ ଏବେ ମୁଁ କହିବା ପାଇଁ ଚାହୁଁନି।
ସାର୍, କ'ଣ ସେ କ୍ଷତିପୂରଣ ପରିବାର ଲୋକକୁ ଦିଆଯିବ ଆଶ୍ୱାସନା ଦେଉଛନ୍ତି?
ହେଲା। ହଁ, କ୍ଷତିପୂରଣ କଲେ ଆମ ଯାହା ସରକାରଙ୍କର ଯାହା ସବୁ ଆମର କ୍ଷତିପୂରଣ ରାଶି ଯେଉଁ ଅଛି, ହେଲା, ଯେଉଁଟାକି ଆମର ଯଦି ସେ ମୃତ୍ୟୁବରଣ କଲେ ନିଶ୍ଚିତ ଭାବେ ତାଙ୍କ ଯେଉଁ 4 ଲକ୍ଷ ଯେଉଁଟା ରହିଛି, 4 ଲକ୍ଷ ଟଙ୍କାର ଆମେ ନିଶ୍ଚିତ ଭାବେ ଅତି ଶୀଘ୍ର ଆମେ ଦେବା ପାଇଁ ବ୍ୟବସ୍ଥା କରିବୁ।
ସାର୍, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି, ଯେଉଁ ସ୍ଥାନୀୟ ଅଞ୍ଚଳ ଗୋଟେ ଫରେଷ୍ଟ ଗାର୍ଡ଼ ଅଫିସ୍ ରହିବା କଥା ଟିକେ ରହୁନାହିଁ, କି ହାତୀଙ୍କ ଗତିବିଧି ବି ଯେଉଁ ଲୋକଙ୍କୁ କିଛି ସୂଚନା ଦିଆଯାଉନାହିଁ, ଯାହାଫଳରେ ଏମିତି ଘଟଣା ବାରମ୍ବାର ଘଟୁଛି, କ'ଣ କହିବେ?
ହଁ, ସେଇ ଯାହା ଅଭିଯୋଗ ଯେଉଁ କରୁଛନ୍ତି ଏ କରିକି, ତ ଆମେ ୟା ପରେ ଚେଷ୍ଟା କରିବୁ ଯେମିତି ଏହା ଯେମିତି ସମାଧାନ ଯେମିତି ହେଇପାରିବ, ଆଉ କ'ଣ ହେଲା।
ସାର୍, ସ୍ଥାନୀୟ ଅଞ୍ଚଳ ସାର୍ କେତେ ହାତୀ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏ ଅଞ୍ଚଳରେ?
ହଁ, ନା, ବର୍ତ୍ତମାନ ତ ଏଇ ତ ଗତକାଲି ରାତିରେ ତ ହଠାତ୍ ଉପରେ ଯାହା ବାଲେଶ୍ୱରରୁ ପଳାଇ ଆସିଛନ୍ତି, ହେଲା, ଯେଉଁଟା ବୋଧେ 9ଟା ହାତୀ ପଳାଇ ଆସିଛନ୍ତି, ହେଲା।
ଏବେ ତ ସୂଚନା ଆପଣଙ୍କ ପାଖରେ ଥିଲା କି?
ନା, ଆଗରୁ ତ ଆମର ସେମିତି ସୂଚନା ନଥିଲା। ଯାହା ଆମର ସକାଳୁ ଖବର ଆସିଲା ଯେ ନା ଆମର ବାଲେଶ୍ୱରରୁ କ'ଣ ହାତୀ ପଳାଇ ଆସିଛନ୍ତି ଆମ ମୟୂରଭଞ୍ଜ ବର୍ଡ଼ରକୁ। ଆଉ ତେଣୁ ଯେଉଁଟାକି ଆମେ ଦୂର ଭାବରେ ଆମେ ଜାଣିପାରିଲୁନୁ ଯେ ଜିନିଷଟା ଏଇଭଳିଆ ଅସୁବିଧା ଗୋଟେ ହେଇଗଲା, ଆଉ କ'ଣ ହେଲା।
ସାର୍, ବାଲେଶ୍ୱର ବନ ବିଭାଗ ଆଉ ମୟୂରଭଞ୍ଜ ବନ ବିଭାଗ ସହ କିଛି ସମ୍ପର୍କ ସାର୍ ରହୁନାହିଁ କି ସାର୍, ଯାହାଫଳରେ ଏମିତି ହାତୀ ବାଲେଶ୍ୱର ହାତୀ ପଳେଇ ଆସୁଛି ମୟୂରଭଞ୍ଜ, ମୟୂରଭଞ୍ଜ ଜାଣିପାରୁନାହାନ୍ତି, ମୟୂରଭଞ୍ଜ ହାତୀ।
ନା, ଏଇଟା ହଠାତ୍ ଉପରେ ଆଜ୍ଞା ଆସିଗଲା, ଏଇଟା ଆମେ ଜାଣିପାରୁନଥିଲୁ। କିନ୍ତୁ ଏହା ପରେ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଆଉ ଅସୁବିଧା ଯେମିତି ନ ହେବ, ହେଲା। ଠିକ୍ ଅଛି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।